ରାଜନଗର ପଟ୍ଟାମୁଣ୍ଡାଇର ସାଧାରଣ ଜନତାଙ୍କ ପାଇଁ ବିଜୁ ଜନତା ଦଳର ଏକମାତ୍ର ବାର୍ତ୍ତା ହେଉଛି ବିକାଶର ବାର୍ତ୍ତା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 19 ବର୍ଷ ଧରି ସାରା ରାଜ୍ୟରେ ତାଙ୍କ ନେତୃତ୍ୱରେ ଗୋଟେ ବିକାଶର ଧାରା ଚାଲିଛି। ରାଜନଗର ପଟ୍ଟାମୁଣ୍ଡାଇବାସୀ ସେଥିରୁ ଅନେକାଂଶରେ ବଞ୍ଚିତ ହୋଇଛନ୍ତି। ଆମେ ପଛରେ ଅଛୁ। ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ରାଜନଗର ପଟ୍ଟାମୁଣ୍ଡାଇର ବିକାଶ ଟିକେ ପଛରେ ପଡ଼ିଯାଇଛି। ଏଥର ନିଷ୍ପତ୍ତି ନେଇଛନ୍ତି ରାଜନଗର ପଟ୍ଟାମୁଣ୍ଡାଇବାସୀ ନବୀନ ପଟ୍ଟନାୟକଙ୍କ ସାଥିରେ ଚାଲିବେ ଏବଂ ବିକାଶ ରାଜନଗରରେ ଆହୁରି ଆଗକୁ ନେବେ, ସାଧାରଣ ଜନତାଙ୍କ ପାଖରେ ବିକାଶ ପହଞ୍ଚିବ।